ପ୍ରତ୍ୟେକ ଦିନ ଜଲ୍ଦି କହୁଛ କି ଆସନ୍ତାକାଲି ସକାଳୁ ଜଲ୍ଦି ଉଠିବି, ଯୋଗ କରିବି, ଜିମ୍ ଯିବି, ପାଠ ପଢ଼ାରେ ଅଧିକ ସମୟ ଦେବି ଏବଂ ମନ ଲଗାଇ ପାଠ ପଢ଼ିବି, କିନ୍ତୁ ତୁମେ କରିପାର ନାହିଁ। ଆଲାରାମ ତ ପ୍ରତ୍ୟେକ ଦିନ ଲଗାଇଥାଅ, କିନ୍ତୁ ତୁମେ ଉଠିପାର ନାହିଁ। ପ୍ରତ୍ୟେକ ଦିନ ତ ଅଧିକ ପଢ଼ିବାକୁ ଚାହୁଁଛ, କିନ୍ତୁ ତୁମେ ପଢ଼ିପାର ନାହିଁ। ଆଉ ପୁଣି ଥରେ ନିଜକୁ ଏହି କଥା କହିଥାଅ କି ଆସନ୍ତାକାଲି ପକ୍କା ଜଲ୍ଦି ଉଠିବି, କିନ୍ତୁ ସେହି ଆସନ୍ତାକାଲି କେବେ ଆସେ ନାହିଁ ଏବଂ କାଲି କାଲି କହି ଏକ୍ଜାମ୍ ଆସିଯାଏ ଏବଂ ଶେଷରେ ଖରାପ ରେଜଲ୍ଟ। ତୁମେ ସବୁବେଳେ ତ ଉଠିବାକୁ ଭାବୁଛ, କିନ୍ତୁ ନା ଜଲ୍ଦି ଉଠିପାରୁଛ, ନା ଯୋଗ ମେଡ଼ିଟେସନ୍ କରି ପଢ଼ିପାରୁଛ। କେବଳ ଭାବନାରେ ପୁଲାବ ବନାଇଥାଅ। କେବେ ଭାବିଛ କି ତୁମେ ଯାହା ଭାବୁଛ ତାହା କ'ଣ ପାଇଁ କରିପାରୁନାହଁ? କାହିଁକି ନା ତୁମର ତୁମ ନିଜ ଉପରେ କଣ୍ଟ୍ରୋଲ ନାହିଁ। ବାସ୍, ପ୍ରତ୍ୟେକ ଦିନ ଆସନ୍ତାକାଲି ଆସନ୍ତାକାଲି କହୁଥାଅ ଆଣ୍ଡ ସେହି କାଲି କେବେ ଆସିବ ନାହିଁ ଏବଂ ଆଜି ଦିନକୁ ତ ବିତିବାର ହିଁ ଅଛି। ଆଜି ତୁମେ ସମୟ ବାହାନା ବନାଇବାରେ ବିତାଅ କିମ୍ବା ଭବିଷ୍ୟତ ବନାଇବାରେ ବିତାଅ, ଏହା କେବଳ ତୁମ ଉପରେ ନିର୍ଭର କରିଥାଏ। ଗୋଟିଏ କଥା ନିଜର ଦିମାଗରେ ଭଲ ଭାବରେ ପୁରାଇ ନିଅ, ଯାହା କରିବାର ଅଛି ତାହା ଆଜି କରିନିଅ ଏବଂ ନିଜର କାଲି କାଲିକୁ ସୁଧାରି ନିଅ। ନହେଲେ କେବଳ ସମୟ ବିତାଉଥାଅ ଏବଂ ନିଜର ଆସନ୍ତାକାଲିକୁ ବିଗାଡ଼ୁଥାଅ। I know today you have no time. You are staying always busy. ତୁମ ପାଖରେ ସମୟ ନାହିଁ, ତୁମେ ସବୁବେଳେ ବ୍ୟସ୍ତ ରହୁଛ। ସାଙ୍ଗମାନଙ୍କ ସହିତ ଫାଲତୁ କଥାବାର୍ତ୍ତା କରିବା, ଖେଳିବା, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନାଇବା, ମୋବାଇଲରେ ସ୍ନାପଚାଟ୍, ହ୍ୱାଟ୍ସଆପ୍, ପବଜି, ଇନଷ୍ଟାଗ୍ରାମ, ଫେସବୁକ୍ କେତେ କ'ଣ କରୁଛ। ଏତେ ସବୁ ସମୟ କେଉଁଠି ମିଳୁଛି ତୁମକୁ? ଭବିଷ୍ୟତ ବିଷୟରେ ଭାବିବାକୁ ବି ତୁମର ଫୁର୍ସତ ନାହିଁ। ଲାଗି ରୁହ, ଯାହା କରୁଛ କରିଚାଲ। କାହିଁକି ନା ତୁମେ ମୋଟିଭେସନ୍ ଭିଡ଼ିଓ ତ ଦେଖୁଛ, କିନ୍ତୁ ଏ କଥାକୁ ନିଜ ଉପରେ ପ୍ରୟୋଗ କରୁନାହଁ, କାମରେ ଲଗାଉନାହଁ। ଭଲ କଥା ତ ଶୁଣୁଛ ପ୍ରତିଦିନ, କିନ୍ତୁ କିଛି ମାନୁନାହଁ। ବଟ୍ ତୁମେ ଯଦି ଏ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିଲ ତ ତାମାନେ ତୁମ ଭିତରେ ଏବେ ମଧ୍ୟ ଜାଗୃତ ହେବାର ଇଚ୍ଛା ରହିଛି। ଆଣ୍ଡ କଥା ମାନ ଫ୍ରେଣ୍ଡସ୍, ତୁମେ ସୁଧୁରି ପାରିବ ଏବଂ ତିଆରି କରିପାରିବ ନିଜର ବେଟର ଫ୍ୟୁଚର। ଗୋଟିଏ କଥା ନିଶ୍ଚିତ କରିନିଅ, ଯେଉଁ କଥା ଆଜି ଭାବୁଛ ତାହା ଆଜି କରିବାର ଅଛି, କିନ୍ତୁ ବାହାନା ବନାଅ ନାହିଁ, କାହିଁକି ନା ବାହାନା ବନାଇଲେ ଭବିଷ୍ୟତ ତିଆରି ହୁଏ ନାହିଁ। ଏକଥା ଭୁଲ ନାହିଁ, ଯଦି ଆଜି ତୁମେ ଫାଲତୁ କାମରେ ନିଜର ମୂଲ୍ୟବାନ ସମୟକୁ ଲଗାଇବ, ତାହେଲେ ନିଜ ପାଇଁ ଆଗାମୀ ଦିନର ସମୟ ଖରାପ ହୋଇଯିବ। ତେଣୁ ବୁଦ୍ଧିମାନ ତ ଦିମାଗରେ କାମ ନିଅ। ବୁଝିବା ଲୋକ କେବେ ଅବୁଝା ହୁଅନ୍ତି ନାହିଁ ଏବଂ ଅବୁଝା ଲୋକ କେବେ କାହାର କଥାକୁ ବୁଝନ୍ତି ନାହିଁ। ଏ ମୋଟିଭେସନକୁ ବୁଝିପାରିଲ ତ ନିଜର ଓପିନିଅନ୍ କମେଣ୍ଟ ବକ୍ସରେ ଅବଶ୍ୟ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ଏ ଭିଡ଼ିଓଟିକୁ ସବୁ ଗ୍ରୁପରେ ସେୟାର କରିନିଅନ୍ତୁ। ଯଦି କେବେ ପଥହରା ହୋଇଯାଅ, ଏ ଭିଡ଼ିଓକୁ ପୁଣି ଥରେ ଦେଖିନିଅନ୍ତୁ, ଓ ମୋଟିଭେଟ୍କୁ ମନେ ପକାନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓ ମୋଟିଭେଟ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଣ୍ଡ କ୍ଲିକ୍ ଅନ୍ ଅଲ୍। ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।